ମୁଁ ଆପଣଙ୍କୁ ଫ୍ୟାକ୍ଟସ୍ କହୁଛି। ସେ ଆମର ଏମ୍ପ୍ଲୟ ନାହାନ୍ତି, ସେ MI division ଭୁବନେଶ୍ୱରର ଏମ୍ପ୍ଲୟ। ତ କଲେକ୍ଟରଙ୍କ ପାଖରେ ଫାଇଲ୍ ଆସିବା କିଛି ବି ତାହାର ଇଏ ନୁହେଁ। କଲେକ୍ଟରଙ୍କ ପାଖରେ କାହିଁକି ଫାଇଲ୍ ଆସିବ? ସେକେଣ୍ଡ କଥା, ସେ ଯେତେବେଳେ ଇନଇଲିଜିବଲ୍ ହେଇଯାଇଥିଲେ 6 ବର୍ଷ ତଳେ, ସେତେବେଳେ ଥରେ କଲେକ୍ଟରଙ୍କ ପାଖରେ ଆସିଥିଲେ। ତାପରେ ତାଙ୍କୁ ଜଣାଯାଇଥିଲା କି ଆପଣ ଇନଇଲିଜିବଲ୍ ଅଛନ୍ତି। ତାପରେ ହାଇକୋର୍ଟରେ ଯାଇଥିଲେ। Honourable High Court Principal Secretary Water Resources और ଚିଫ୍ ଇଞ୍ଜିନିୟରଙ୍କୁ ଡାଇରେକ୍ସନ ଦେଇଥିଲେ, because ସେ ତାଙ୍କର ଏମ୍ପ୍ଲୟି ଅଛନ୍ତି। ତାପରେ ପ୍ରିନ୍ସିପାଲ ସେକ୍ରେଟାରୀ ତାକୁ ଦେଖିକି ଡିନାଏ କରିଛନ୍ତି କି ସେ ଇଲିଜିବଲ୍ ନାହାନ୍ତି କରିକି। ତାପରେ ଏବେ ଯୋଉ ଦେଢ଼ 2 ବର୍ଷ ହେଲା ମୁଁ ଅଛି, ମୋର ପର୍ସନାଲି ମୋତେ ଦେଖା ହିଁ ନାହାନ୍ତି କେବେ ବି। और ଆମେ ପୁରା ଚେକ୍ କରିଛୁ ଆମର ଗ୍ରିଭାନ୍ସ ସେକ୍ସନ ବଗେରା ବି, ତ ଗ୍ରିଭାନ୍ସ ସେକ୍ସନରେ ବି ଏବେ ପର୍ଯ୍ୟନ୍ତ ତାଙ୍କର ଗ୍ରିଭାନ୍ସ ମିଳିନି। ତ ଯେହେତୁ ସେ ଆମର ଏମ୍ପ୍ଲୟି ନାହାନ୍ତି, ତାଙ୍କର ଫାଇଲ୍ କଲେକ୍ଟରଙ୍କ ପାଖରେ ପେଣ୍ଡିଂ ରହିବାର କିଛି ରିଜନ୍ ନାହିଁ। और 6 ବର୍ଷ ତଳେ କ'ଣ ହେଇଛି ସେଟା ଆମେ ଦେଖିବୁ। 6 ବର୍ଷ ତଳେ ଆସିଥିଲେ, ତାର କ'ଣ ହେଇଛି।